ନମସ୍କାର ଆଜ୍ଞା, ମୁଇଁ କଡୋଲାର ଛୁଆ ହେଁ। କଡୋଲା ମୋର୍ ଜନମ ମାଟି। ଆରୁ ଇ ମାଟିର୍ ମହକର ଯେନ୍ ମହତ୍ଵ ରହିଛି, ତାର୍ ବ୍ୟାଖ୍ୟା କରବାର୍ ଲାଗି ମୁଇଁ ଗୋଟେ କବିତା ଲେଖିଛେଁ। ସେ କବିତାଟା ଆପଣମାନଙ୍କର ଆଖେ ଆବୃତ୍ତି କର୍ମି। ସେ କବିତାର ନାଁ ହଉଛେ ଦେଖ ତ ତୋର୍ ବେଡ଼ା କଥା। ବୋଲେ ଇ ଦେଖ ତ ତୋର୍ ବେଡ଼ା କଥା କବିତାରେ ମୁନୁଷ ପଚରଉଛେ ଗୋଟେ କୁସେର ଗଛକେ, କହୁଛେ, ଧନ୍ ଧନ୍ ରେ କୁସେର ଗଛ, ତୋର ରସେ ହେସି ଗୁର, ଇ ସଂସାରେ ତ ଆର୍ କେତେ ଗଛ ଅଛନ୍, ତୁଇ କେନ୍ତା ଏତେ ମଧୁର, ତୁଇ କେନ୍ତା ଏତେ ମଧୁର। ଗଛଟେ ହିଁ ଦୁନିଆ ଯାକର ମନ ଭିତରେ ଅଛୁ ଯେନ୍ତା, ଆର୍ ମୁଇଁ ମନୁଷଟେ ହିଁ ଦୁନିଆ ଭିତରେ କାହାରିର୍ ମନେ ନାଇଁନ କେନ୍ତା। ଇ ମୁଇଁ ମନୁଷଟେ ହିଁ ଦୁନିଆ ଭିତରେ କାହାରିର୍ ମନେ ନାଇଁନ କେନ୍ତା। ବୋଲେ ଗଛ କହେସି, ଦେଖ ତ ତୋର ବେଡ଼ା କଥା, ଖାଲି ମୋର୍ ଗୁଣ ମୋର୍ ରସଟା ମଧୁର ନୁହେଁ ବୋ, ମୋର୍ ଗୁଣଟା ବି ମଧୁର ବୋଲିକିରି ମୁଇଁ ସମସ୍ତଙ୍କର ମନେ ଅଛେ। ବୋଲେ ଗୁଣଟା କେନ୍ତା ମଧୁର ବୋ? ଗୁଣଟା ବୋଇଲେ ଗୋଟେ କାଣା ଗୁଣ? ଗୁଣ ବୋଇଲେ ତୁଇ ଯଦି ନାଇଁ ଜାନି ବୋଇଲେ ନିଜର ଚାଲି ଚଲନ ଆଚରଣ ଲକ୍ଷଣ ବ୍ୟବହାରକେ ବୁଝାସିବ। ମୁଇଁ ଠାଡ଼ ଖରାତି ପରେ ଠିଆ ହେଇଛେଁ, ଶୂନ ପଦାତେ ଠିଆ ହେଇଛେଁ, ଝୋ ଝୋ ବର୍ଷା ମୋର୍ ଦେହ ପଡୁଛେ, ଖରା ପଡୁଛେ, ଶୀତର ପ୍ରକୋପ ହଉଛେ, କେତେ ସହେବାର ଶକ୍ତି ମୋର୍ ଦେହ ପ୍ରଭୁ ନାଇଁ ଦେଇଛନ୍। ଆର୍ ସେ ପ୍ରଭୁଙ୍କର ଆଜ୍ଞାଟାକେ ମୁଇଁ ମାନିକିରି ଆଏ ଶୂନ୍ୟ ଦାଣ୍ଡରେ ଖାଡ଼ା ନାଇଁ ହେଇଛେଁ। ବୋଲେ ମୁଇଁ ମଧୁର ନାଇଁ କର୍ମି, ମଧୁର କରବା କିଏ? ବୋଲେ ମୁଇଁ କେନ୍ତା ସେନେ ମଧୁର ନାଇଁ କରେ ତ ତୋରଠୁ ମୁଇଁ ତ ଆର୍ ଗୁଟେ ନିଆରା ଜୀବ ଏ। ବୋଲେ କୁସେର ଗଛ କହେସି, ଧନ୍ ଧନ୍ ରେ ମନୁଷ ତୁଇ କରସୁ କେତେ ମୁକାର, ଧନ୍ ଧନ୍ ରେ ମନୁଷ ତୁଇ କରସୁ କେତେ ମୁକାର, ମାଟି ମାର ସଙ୍ଗେ ପଶୁ ପକ୍ଷୀମାନେ ତତେ କରୁଛନ୍ ସତ ଅଧିକାର, ମାଟି ମାର ସଙ୍ଗେ ପଶୁ ପକ୍ଷୀମାନେ ତତେ କରୁଛନ୍ ସତ ଅଧିକାର। ମାଟି ମାର ସଙ୍ଗେ ପଶୁ ପକ୍ଷୀମାନେ ମତେ ସତ ଅଧିକାର କରୁଛନ୍? ହଁ ବୋ, ମାଟି ମାର ସଙ୍ଗେ ପଶୁ ପକ୍ଷୀମାନେ ତତେ ସତ ଅଧିକାର କରୁଛନ୍। କାଁ ହେଲା ଯିବ? ନାଇଁ ବୋ, ତୁଇ ଯେନ୍ତା କର୍ମ କରସୁ, ଯେନ୍ତା କୁକର୍ମ କରିନି ଯାଉଛୁ, ସେ କୁକର୍ମ ଲାଗି ତତେ ଧିକାର କରସନ୍। ବୋଲେ କେନ୍ତା କଲେ ହେବା ସେନେ ବୋ? ସବୁବେଲେ ତ କ୍ରୋଧ ହିଂସାରେ ଜଲୁଛୁ। କୁସେର ଗଛ କହେସି, ସବୁବେଲେ ତ କ୍ରୋଧ ହିଂସାରେ ଜଲୁଛୁ, ନିର୍ମଲ ହେଲୁ କେତେବେଲେ? ସବୁବେଲେ ତ କ୍ରୋଧ ହିଂସାରେ ଜଲୁଛୁ, ନିର୍ମଲ ହେଲୁ କେତେବେଲେ? ଏନ୍ତା କାମ କର, ଏନ୍ତା ପଦେ କହ, ଯେନ୍ତା ରହିଥିବୁ ସଦାକାଲେ, ଯେନ୍ତା ରହିଥିବୁ ସଦାକାଲେ। ବୋଲେ ଏନ୍ତା କାମ ଆର୍ ଏନ୍ତା କଥାଟେ କେନ୍ତା କରି ମୁଇଁ କହିପାରମି? ନାଇଁ ବୋ, ଯେନ୍ତା ଅବଧୂତ ଯେନ୍ତା 24 ଗୁରୁ କରି ବ୍ରହ୍ମଜ୍ଞାନ ହେଲେ ଗୁନ୍ଥା, ଅବଧୂତ ଯେନ୍ତା 24 ଗୁରୁ କରି ବ୍ରହ୍ମଜ୍ଞାନ ହେଲେ ଗୁନ୍ଥା, କାଁ କରମ କରି ଭବୁ ହେବୁ ପାରି, କାଁ କରମ କରି ଭବୁ ହେବୁ ପାରି, ସେ କର୍ମର ପାଦେ ଭଜୁଥା, ସେ କର୍ମର ପାଦେ ଭଜୁଥା। କର୍ମ ବୋଲବାର ଗୋଟେ ଜିନିଷଟା ଏନ୍ତା ଆଏ ଯେ କେନ୍ କର୍ମକେ କରବୁ ଆର୍ କେନ୍ କର୍ମକେ ଧରବୁ, ସେଟା ଏକାଦଶ ସ୍କନ୍ଦ ଭାଗବତ ଗୀତାରେ ଜଗନ୍ନାଥ ଦାସ ଲେଖିଛନ୍। କୃଷ୍ଣ ଉଦ୍ଧବଙ୍କୁ ବୁଝଉଛନ୍ ଯେ କର୍ମ ମୋହର ମୂଳ ଗୁରୁ, ଉଦ୍ଧବ କେତେ ହେ ପଚାରୁ, କର୍ମଟି ନାନା ଗତି କରେ, କର୍ମକୁ ବିଧାତା ନେଇପାରେ, କର୍ମ ସକାଶୁ ସୃଷ୍ଟି ସୃଜିଏ, ଏଣୁ ବିଷୟ ଜୀବ ଭୁଞ୍ଜେ, କର୍ମଟି ନାନା ଗତି କରେ, କର୍ମକୁ ବିଧାତା ନେଇପାରେ, କର୍ମ ମୋହର ମୂଳ ବୀଜ, ବୃକ୍ଷ ଅଙ୍କୁରି ଉଠେ ତେଜ, କର୍ମ ହୁଁ ନାହିଁ ଅନ୍ୟ ଦେବ, ଭୂତାତ କର୍ମ ପାଦେ ସେବ। ସେ କର୍ମର ପାଦେ ଯଦି ସେବା କରିକିରି ତୁଇ କରବୁ, ତାହେଲେ ଇ ସଂସାରରୁ ତରିଯିବୁ। ଇ କବିତାର ମହତ୍ଵ କେ ମୋର୍ ଦୁନିଆର ସବୁ ଭାଇ ଭଉଣୀମାନେ ମନ ଦେଇକିରି ଭଲ ଏଇ କବିତାକେ ଟିକେ ଭଲ ପାଇବାର ଦେବେ। ନମସ୍କାର ଆଜ୍ଞା।